ସ୍ୱାସ୍ଥ୍ୟସେବା, କୃଷି ଏବଂ ସହରରେ ଥିବା ପ୍ରମୁଖ ସମସ୍ୟାର ସମାଧାନ ବାହାର କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିକୁ ବିକଶିତ କରିବା ଦିଗରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବଡ଼ ପଦକ୍ଷେପ। ଦିଲ୍ଲୀରେ ତିନିଟି AI Centre of Excellency CEO ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର ଏଥିସହିତ ସହରରେ ଥିବା ଆହ୍ୱାନର ସମାଧାନ କରିବ ଏହି ଏଆଇ ଟେକ୍ନୋଲୋଜି। ଏହି ତିନିଟି ଏଆଇ ଉତ୍କର୍ଷ କେନ୍ଦ୍ର ଗଠନ ପାଇଁ 990 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୋଦି ସରକାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏଆଇ ଉତ୍କର୍ଷ କେନ୍ଦ୍ରର ନେତୃତ୍ୱ ନେବ ଆଇଆଇଟି ଦିଲ୍ଲୀ ଏବଂ ଦିଲ୍ଲୀ ଏମ୍ସ। କୃଷି କ୍ଷେତ୍ରରେ ଏଆଇ ଉତ୍କର୍ଷ କେନ୍ଦ୍ରର ନେତୃତ୍ୱ ନେବ ଆଇଆଇଟି ରୋପାର। ସେହିଭଳି ଆଇଆଇଟି କାନପୁର ସ୍ଥାୟୀ ସହର କ୍ଷେତ୍ରରେ ଏଆଇ ଉତ୍କର୍ଷ କେନ୍ଦ୍ରକୁ ପରିଚାଳିତ କରିବ। ଏଆଇ ଉତ୍କର୍ଷ କେନ୍ଦ୍ରର କାର୍ଯ୍ୟକାରୀ କରିବା ପାଇଁ ସର୍ବୋଚ୍ଚ କମିଟି ଗଠନ ହୋଇଛି। ବିଶ୍ୱ ଏଆଇ ଦୃଶ୍ୟପଟରେ ଭାରତର ପରିଚୟକୁ ସୁଦୃଢ଼ କରିବା ଦିଗରେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ତିନିଟି ଉତ୍କର୍ଷ କେନ୍ଦ୍ର ଆମ ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଅଧିକ ପ୍ରୋତ୍ସାହିତ କରିବ। ଏହି ଅତ୍ୟାଧୁନିକ ଯୁଗର ନିଯୁକ୍ତି ଏବଂ ଆଧୁନିକ ଯୁଗର ଯେଉଁ ନିଯୁକ୍ତି ଏବଂ ୱେଲଫେୟାର କ୍ରିଏସନ୍ ସୃଷ୍ଟି କରିବା ଦିଗରେ ଏହା ସହାୟକ ହୋଇପାରିବ। ବିଶ୍ୱର ଜନହିତକର ନୂତନ ମାନଦଣ୍ଡ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତକୁ ଏଆଇର ଏକ ବିଶ୍ୱସ୍ତରୀୟ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା ପାଇଁ ମାର୍ଗଦର୍ଶନ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
एक डिकाड पहले भारत डिजिटल पेमेंट की इंडेक्स में कहीं नहीं था, आउटसाइड ऑफ 100 नंबर, सही था ना? और आज 10 साल के बाद हम दुनिया की एक नंबर डिजिटल पेमेंट की पोजीशन पे हैं। और उसमें मेरे को श्रीकांत जी बता रहे थे, अमेरिका, यूरोप एंड चाइना, और बचा कौन है? तीनों की जितना सामूहिक कारोबार है डिजिटल की दुनिया में, भारत में उससे ज्यादा है।